ନୂଆଖାଇର ଜୁହାର ସମସ୍ତଙ୍କୁ ମୋର ପରିବାର ତରଫରୁ। ମା ବିନ୍ଧ୍ୟବାସିନୀ ଭଲ କରି ରଖିଥାଉନ୍ ସମକୁ। ଏଇଟା ପ୍ରିପାରେସନ୍ ଚଲଲା ରନ୍ଧା ବଢ଼ାର। ରାତିର 3-4 ବଜେ ଉଠିକିରି ଏଇଟା କଟା ବଛା କରିକିରି କେତେ ଏକ୍ସାଇଟେଡ଼ ଲାଗ୍ସି। ବହୁତ ଦିନ ସଫା ସୁତର ତ ଚଲିଥିସି। ଆଉ ନୂଆଖାଇ ଏଇଟା ଯେନ୍ ଦିନ ସେଦିନ ଏଇଟା ବହୁତ ତାର୍ ମାନେ ଆଗରୁ ସବୁ କରା ପଡ଼୍ସି। ଆଉ 10-11 ବଜେ ତ ଭୋଗ ଲଗାସୁଁ, ପୂଜା କରସୁଁ, ହେଥିର୍ଲାଗି ସବୁ ପ୍ରିପାରେସନ୍ ଚଲଲାନ। ଦେଖୁନ୍, ଏଇଟା କଟା ବଛା, ଏଇଟା ରସବରା ଆଉ ଏଇଟା କାକରା ହେଲାନ। ବାକି ଜିନିଷ ମାନେ ଏଇଟା କଟା ବଛା ଆଉ ସିଝା ହେଇକିରି ଅଛି। ଆଉ ଏଇଟା ଦେଖୁନ୍, ରନ୍ଧା ଆରମ୍ଭ ହେଇଗଲାନ। ଦେଖୁନ୍, ଏଇଟା ଦେଶୀ ଆମିଲ, ଏଇଟା ଆମୁଲ ଆଉ ପାତଲଘଣ୍ଟା ଖଟା ଏଇଟା ସବୁ ଲାଗିଛି। ଦେଖୁନ୍, କେତେ ବଢ଼ିଆ ହେଇଛି। ଆଉ ଏଇଟା ପନିର ତରକାରୀ ବି ହେଇଗଲାନ, ଆଉ ଏଇଟା ମିକ୍ସ ତରକାରୀ ବି ହେଇଗଲାନ। ଆଉ ଗୁଟେ ଗୁଟେ କିରି ରନ୍ଧା ଏଇଟା ସରୁଛି। ପୋଟଲ ଆଲୁ ତରକାରୀର ପ୍ରିପାରେସନ୍ ଚଲିଛି। ଏମିତିକିରି ସବୁ ରନ୍ଧା ବଢ଼ା ସରିଗଲା 10 ବଜେ ଭିତରେ। ତାପରେ ଆମେ ପୂଜା ଆରମ୍ଭ କଲୁ। ମହାଲକ୍ଷ୍ମୀଙ୍କର ପୂଜା ତ ଘର ଲେଡ଼ିସ୍ ମାନେ କରସନ୍। ସକାଳୁ ମହାଲକ୍ଷ୍ମୀଙ୍କୁ ଗୁଧେଇକିରି ଫଳମୂଳ ଭୋଗ ଲଗେଇ ନେଇଥିସୁଁ ଆଉ ରନ୍ଧା ବଢ଼ା ଆରମ୍ଭ କରସୁଁ। ଆଉ ଇଷ୍ଟଦେବୀଙ୍କର ପୂଜା ଘରର ଯେ ମୁଖିଆ ଥିସି ସେ କରସି। ଆଉ ଏଇଟା ଦେଖୁନ୍, 11 ବଜେ ଏଇଟା ନୂଆ ଭୋଗ ଲଗା ହେଲା। ଆଉ ବିନ୍ଧ୍ୟବାସିନୀଙ୍କୁ ସ୍ଥାପିକିରି ଏଇଟା ରନ୍ଧା ବଢ଼ା ବି ସବୁ ସରି ଯାଇଥିଲାନ। ଏଇଟା ନୂଆ ଭୋଗ ଲଗଉଛୁ। ଆମେ କେନ୍ତା ହିସାବେ ପୂଜା କରୁଛୁଁ ଦେଖୁନ୍, ଆଗକେ କଣ୍ଟିନ୍ୟୁ କରୁନ୍। ଏଇଟା ଭୋଗ ଲଗା ସରିଲା, ତାପରେ ଏଇଟା ମହାପ୍ରଭୁକୁ ଏଇଟା ଆଳତି ଏଇଟା ଦେଉଛୁ। ଆଉ ନୂଆଖାଇ ଦିନ ସବୁଆଡ଼େ ପୂଜା ହେସି, କ୍ଷେତରେ ବି ପୂଜା ହେସି। ଆଉ ଏଇଟା ତୁଳସୀ ଗଛରେ ଦେଖୁନ୍, ଏଇଟା ତୁଳସୀ ଚଉରାରେ ଏଇଟା ନୂଆ ଭୋଗ ଲଗଉଛନ୍। ଆଉ ଏଇଟା ବର ପିପଲ ବି ଏଇଟା ସାଙ୍ଗେ ଅଛି। ଦେଖୁନ୍, ଏଇଟା ପୂଜା ସରିଲା ଆର୍ ଘରର ସବି ଛୁଆମାନେ, ବଡ଼ମାନେ, ଯେନ୍ମାନେ ଯେତ୍କି ମେମ୍ବର ଅଛୁଁ, ସବେ ଏଇଟା ମହାପ୍ରଭୁକୁ ଫୁଲ ଚାଉଲ ଏଇଟା ଚଢ଼େଇକିରି ଏଇଟା ସଭେ ମୁଡ଼ିଆ ମାରୁଛୁନ୍। ଏଇଟା ମହାପ୍ରଭୁ ପୂଜା ସମଗ୍ର ସରିଗଲା। ତାପରେ ଏଇଟା ସମକୁ ଏଇଟା ଘରର ଯିଏ ବଡ଼ ସେ ତାର ମାନେ ସମକୁ ଏଇଟା ନୂଆ ଏଇଟା ଦଉଛନ୍ ଖାଇବାର୍ କି। ଆଉ ଆମେ ତ ବଡ଼ ଆଉ ଦୁଇ ଲୋକ, ଆମର ଏଇଟା ସାନ ଏଇଟା ସବେ ତାର ମାନେ ଏଇଟା ଖାଇସାରିଲୁ। ଆଉ ଛୁଆମାନେ ବି ସବେ ଏଇଟା ବଡ଼ମାନଙ୍କୁ ଏଇଟା ମୁଡ଼ିଆ ମାରୁଛନ୍। ଆଉ ଦେଖୁନ୍, ସବେ ଆମେ ଏଇଟା ଘରେ କେତେ ଔଷଧ ଆନନ୍ଦ ହେଇକିରି ସବେ ନୂଆ ଖାଉଛୁ। ଆଉ ପାଖେ ଆମର ଗୋପୀନାଥ ମନ୍ଦିର ଅଛନ୍, ସମକୁ ନୂଆଖାଇ ଜୁହାର। ଆଉ ଗୋପୀନାଥ ମନ୍ଦିର ଦେଖୁନ୍, ଏଇଟା ଆମର ଗୋପୀନାଥ। ଆମେ ମନ୍ଦିରକେ ଏଇଟା ଦର୍ଶନ କରି ଗଲୁ, ମା ବିନ୍ଧ୍ୟବାସିନୀକେ ବି ଦର୍ଶନ କଲୁ। ଆଉ ଏଇଟା ଖାନା ପିନା ଆରମ୍ଭ କଲୁ। ଦେଖୁନ୍, କେତେ ବଢ଼ିଆ ଲାଗ୍ସି ନୂଆଖାଇ ଦିନ। ଯିଏ ବାହାରେ ଥିସି, ଭାଇମାନେ ବି ବାହାରେ ଚାକିରି କରୁଥିବେ, ସଭେ ଘରକେ ଆସନ୍। ଆଉ ଏଇ ଗୋଟିଏ ଦିନ ଏନ୍ତା ଦିନ ଯେ ସଭେ ଭେଟ ପଡ଼ସନ୍, ହସି ଖୁସିକିରି ସଭେ ନୂଆ ଖାଏସୁଁ। ଆଉ ଏଇ ଦିନଟା ଏନ୍ତା ଯେ ସଭେ ତାର ମାନେ ମନମାଳିନ୍ୟ ବି ଦୂର ହେଇଯାଏସି ସମଗ୍ରର, ଆନନ୍ଦ ଉତ୍ସାହ ଦେଇକିରି ଛୁଆମାନେ ବି ଇହାଚିନି ଦେଖୁନ୍, ସଭେ ସବୁ ପରିବାର ମାନେ ସଭେ ଇହାଦେ ସମଗ୍ର ଛୋଟ ଛୋଟ ପରିବାର ଯେତେବେଳେ ନୂଆ ଖାଉଛୁ, ସଭେ ଖୁସିକିରି ଖାଉଛୁ। ଦେଖୁନ୍, ଆମେ ଏନ୍ତିକିରି ନୂଆ ଖାଇଲୁ। ଆଉ ଏଇଟା ବର୍ଷା ବହୁତ ହେଲା ନୂଆଖାଇ ଦିନ। ଏଇଟା ଆମର ଛୁଆ ଦେଖୁନ୍, ଡଙ୍ଗା ବନେଇ ଦିଅ, ଡଙ୍ଗା ବନେଇ ଦିଅ ବୋଲି ବହୁତ ଦରଷ୍ଟି କଲା। ଆଉ ଏଇଟା ଡଙ୍ଗା ହୁଲଉଛି ଆଉ କେତେ ଔଷଧ ହଉଛି। ଏନ୍ତା ସବେ ଔଷଧ ଆନନ୍ଦ ହେଇକିରି ସବୁ ବର୍ଷ ସବେ ନୂଆ ଖାଉନ୍। ମା ବିନ୍ଧ୍ୟବାସିନୀ ସମକୁ ଭଲ କରି ରଖିଥାଉନ୍, ସୁସ୍ଥ କରି ରଖିଥାଉନ୍। ସମଗ୍ର ପରିବାର ଉପରେ ମା ବିନ୍ଧ୍ୟବାସିନୀଙ୍କର ଆଶୀର୍ବାଦ ଥାଉ। ଜୟ ମା ବିନ୍ଧ୍ୟବାସିନୀ।